ସ୍ତ୍ରୀ ଉପରେ ସେମାନେ ମାନେ ନେଷ୍ଟିଂ କରିଛନ୍ତି, କାହିଁକିନା କିଛି ପ୍ରେଡେଟର ତା ପାଖକୁ ପହଞ୍ଚି ପାରିବେନି। ଅବିକା ହଣ୍ଟିଂ ପାଇଁକା ଯାଇଛି, ତ ମେଲ୍ ଆସିକି ଖାଇବାକୁ ଦବ, ଫିମେଲ୍ ଯିବ ହଣ୍ଟିଂ ପାଇଁ।
ଜୟ ଜଗନ୍ନାଥ ମୋର ସମସ୍ତ ସାଙ୍ଗ ଓ ଭାଇ ଭଉଣୀମାନଙ୍କୁ। ତ ପୁଣି ଥରେ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଜ୍ୟୋତି, ମୋ ସାଙ୍ଗରେ ଆଜି ଅଛନ୍ତି ସଚି। ଇଏ ହେଉଛନ୍ତି ପ୍ରଫେସନାଲ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର। ସଚି, ତୁମେ କେଉଁ କେଉଁ ଜାଗା ଫିର୍ ବି ଟ୍ରାଭେଲ୍ କରିସାରିଲଣି? ଅଲ୍ ଇଣ୍ଡିଆ ନା?
Almost all India.
Almost all India. ଇଏ ଆୱାର୍ଡ଼ ବି ପାଇଛନ୍ତି ତିନିଟା ଜାଗାରୁ। କେଉଁ କେଉଁ ଜାଗା, ମାନେ କେଉଁଠି?
ଗୋଟେ ହେଲା ବିଏନ୍ଏଚ୍ଏସ୍ ରୁ, ଆଉ ଗୋଟେ ହେଲା ସେଞ୍ଚୁରୀ ଏସିଆ ମ୍ୟାଗଜିନ୍ ରୁ, ଆଉ ଗୋଟେ ହେଲା ରଷିଆର ମାନେ ସବୁଠାରୁ ଭଲ 35th award ଯୋଉଟା, ସେଥିରୁ ବି ପାଇଛି। ଆଉ ରିସେଣ୍ଟଲି ଅବିକା ଡିଡି ନ୍ୟାସନାଲରେ କଭର ହେଇଛି।
କଭର ବି ହେଇଛନ୍ତି। ତାମାନେ ଇଏ ଫୁଲ୍ ପ୍ରଫେସନାଲ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର, ଆଉ ମୋତେ ବି ଏବେ ଗାଇଡ଼ କରିବେ କେମିତି କ'ଣ ମୁଁ ବି ବେଟର ସର୍ଟ ସବୁ ନେଇପାରିବି। ଆସୁଛି କେଉଁ ବାର୍ଡ଼ ପାଇଁ ସଚି?
ଏଇଟା ହେଲା ପେଣ୍ଟେଡ୍ ଷ୍ଟର୍କ। ତାର ନେଷ୍ଟିଂ କରିଛି ଏଠି। ଆଉ କିଛି ଓରିଏଣ୍ଟାଲ ଡାର୍ଟର୍ସ ବି ସେମାନେ ନେଷ୍ଟିଂ ପାଇଁକା ତାଙ୍କର ମ୍ୟାଟେରିଆଲ୍ସ ଆଣୁଛନ୍ତି, ବିଲ୍ଡ କରୁଛନ୍ତି। ଆଉ ଆମର ଲିଟିଲ୍ ଇଗ୍ରେଟ୍ ଆଉ ଗ୍ରେଟ୍ ଇଗ୍ରେଟ୍ ଏମାନେ ଅଲରେଡ଼ି ନେଷ୍ଟିଂ କରିସାରିଲେଣି। ଆଉ ପେଣ୍ଟେଡ୍ ଷ୍ଟର୍କ ମାନଙ୍କ ଛୁଆ ବି ବଡ଼ ହେଇଗଲେଣି, ଆରାଉଣ୍ଡ 2 ମନ୍ଥସ୍ ହେଇଗଲାଣି। ଆଉ କିଛିଟା ମାନେ ବଡ଼ ହେଇକିନା ବି ଉଡ଼ିଗଲେଣି, ଆଉ କିଛିଟା ସବୁ କେତେ ଜଣ ପଛରେ ସବୁ ଅଣ୍ଡା ଦେଇଥିଲେ ବୋଲିକା, ତ ଏବେ ତାଙ୍କର
ଅଛନ୍ତି।
ଛୁଆ ଅଛନ୍ତି।
ଯଦି ଦେଖିବାକୁ ଯିବ, ସାମ୍ନାରେ ବି ପେଣ୍ଟେଡ୍ ଷ୍ଟର୍କ ବସିଛନ୍ତି କିଛିଟା ସେଇଠି ସାମ୍ନାରେ। ତ ସେଇଠି ନେଷ୍ଟ ଦେଇଛନ୍ତି କି ଛୁଆ ଅଛି ବୋଧେ ସେଇଠି? ହଁ। ତ ମୁଁ କ୍ୟାମେରା ବାହାର କରିବି, କ୍ୟାମେରାରେ କ୍ଲାରିଟିରେ ଆହୁରି ଭଲ ଭାବରେ ମୁଁ ଏଇଟା ଦର୍ଶାଇ ପାରିବି। ଚାଲ, ଏବେ ଆରମ୍ଭ କରିବା ଆମ ସୁଟ୍ କାମ। Let's start. It's body, ମୋର ଛୋଟିଆ ବଡିଟେ, ବଡ଼ ଲେନ୍ସଟିଏ। ଆହୁରି ବି ବହୁତ ସାରା ଗୋଟେ ଜିନିଷ ଆସିବାକୁ ଯାଉଛି। ମୋର ଆସିବ ଏବଂ ସଚିନଙ୍କର ବି ଆସିବ ନା?
ହଁ।
କେବେ ଆସିବ?
ମୋର ତ ଫିଲହାଲ 23 ମାର୍ଚ୍ଚରେ ଆସିଯିବ।
ତମ ବାର୍ଥଡେ ଦିନ?
ହଁ।
ତାଙ୍କୁ advance happy birthday.
Thank you.
ବାକି ହେଇଗଲା, ମୋ ସେଟଅପ୍ ରେଡ଼ି ହେଇଗଲା। ବାସ୍ ରହିଲା ସଚିନଙ୍କର ତ କ୍ୟାନନ୍।
I am odd one out.
ଏଇନା ସିଫ୍ଟ ହବ କ୍ୟାନନ୍କୁ।
ଅବିକା ସିଫ୍ଟ ହେଇଯିବ ବହୁତ ଜଲ୍ଦି।
ଏଇଟା କେତେ ବର୍ଷ ହେଇଗଲାଣି?
ଏଟା ଆରାଉଣ୍ଡ 2020ରୁ କିଣିଥିଲି। ମାନେ ବଡିଟା 2020ରେ କିଣିଥିଲି।
ଆଉ ଲେନ୍ସଟା?
ଛୋଟ ମାନେ ଲେନ୍ସରେ ଫଟୋ ଉଠାଉଥିଲି ବର୍ଷେ। ତାପରେ ସେଇ ବର୍ଥଡେରେ।
ଏଇଟା ସିଗ୍ମା ବୋଧେ?
ଏଇଟା ସିଗ୍ମାର 150-600 କଣ୍ଟେମ୍ପୋରାରୀଟା। ଆର ଦୁଇଟା ଲେନ୍ସ ଆସେ।
ହଁ, ଗୋଟେ।
ଗୋଟେ ହେଲା ସ୍ପୋର୍ଟସ ବାଲା, ଆଉ ଗୋଟେ ହେଲା ଆମର ଇଏ କଣ୍ଟେମ୍ପୋରାରୀ ବାଲା। ବଟ୍ ଠାରୁ ମାନେ ଏଇଟା ଟାମରନ୍ ଠାରୁ ବି ବହୁତ ବେଟର କାମ କରେ। ବହୁତ ଭଲ ଆର ଅଛି। ତ ଆଉ କିଛି ଦିନ ଭିତରେ ଆମେ ବି ନିକନକୁ ସିଫ୍ଟ କରିଦଉଛୁ।
ପ୍ରପର ନିକନ। ଇଏ ବି ଚେଞ୍ଜ ହେଇଯିବ ମୋର, ମାନେ ଲେନ୍ସଟା ମୋର ରହିବ, ବଡି ଚେଞ୍ଜ କରିବି।
ଚେଞ୍ଜ ହେଇଯିବ।
ତାଙ୍କର ବଡି ଆଉ ଲେନ୍ସ ଚେଞ୍ଜ ହେବ। ଆଉ ୟାକୁ କ'ଣ କରିବ?
ଆକୁ
ସେଲ୍ ନା ସେକେଣ୍ଡାରୀ କ୍ୟାମେରା?
ନାଇଁ, ସେକେଣ୍ଡାରୀ କ୍ୟାମେରା।
ସେକେଣ୍ଡ, ମୁଁ ବି ତ ସେକେଣ୍ଡାରୀ କରିବି।
କିଛିଟା ସର୍ଟସ୍ ନେବାକୁ ହେଲେ ଦିଟା ଲେନ୍ସ ମୋତେ ରେଡି କରିକି ରଖିଥିବାକୁ ପଡ଼ିବ। ଗୋଟେ ସର୍ଟ ଯଦି ଛାଡ଼ି ହେଇଯିବ, ତ ଆଉ ଗୋଟେ ଇଏରେ ଉଠେଇବାର ଅଛି।
ହଁ, ମୁଁ କ'ଣ କରିବି କି ୟାକୁ ସର୍ଟ ଜାଗାରେ ଏଇଥିରେ 50 ଆଉ 250 mm ଲେନ୍ସଟା ଲଗେଇଦେବି। ମୋତେ ସୁବିଧା ବି, ହଁ।
ସେଇଟା ତ ମାନେ ମୋର ବି ଆଉ ଗୋଟେ ଇଏ ଅଛି କି କ୍ୟାନନ୍ ଆଉ ଗୋଟେ 70-200 ଗୋଟେ କିଣିଦେଇକି ଲଗେଇଦେବାର।
ଠିକ୍ ଅଛି, ଚାଲ ଆମର ଷ୍ଟାର୍ଟ କରିବା।
ହଁ।
ତ ହଁ ସଚି, ଏ ବାବଦରେ କହୁଥିଲ ମୋତେ କିଛିଟା କଥା କୁହ। ଏମାନେ କେଉଁ ଜାଗାରୁ ମେନଲି ଆସିଥାନ୍ତି ଆଉ କେତେ କ'ଣ ଅଣ୍ଡା ତାର ଦେବାର ପ୍ରୋସେସିଂଟା?
ଏମାନେ ଆକ୍ଚୁଆଲି ଅଲ୍ ଓଭର ଇଣ୍ଡିଆରେ ଆଭେଲେବଲ୍ ଅଛନ୍ତି, କିନ୍ତୁ ସେମାନେ ଟିକେ ବେଶୀ ମାନେ ସାଇଲେଣ୍ଟ ଏରିଆ ପସନ୍ଦ କରନ୍ତି। ଯେମିତିକି ଆପଣ ଦେଖିପାରୁଛନ୍ତି, ଏଠି ଲେକ୍ ଅଛି, ଲେକ୍ ମଝିରେ ପ୍ଲାଣ୍ଟେସନ୍ ବଟଲ ଗ୍ରସ୍ ଟ୍ରି ଗୁଡ଼ାକ ଅଛି। ତ ସେ ବଟଲ ଗ୍ରସ୍ ଟ୍ରି ଉପରେ ସେମାନେ ମାନେ ନେଷ୍ଟିଂ କରିଛନ୍ତି, କାହିଁକିନା କିଛି ପ୍ରେଡେଟର ତା ପାଖକୁ ପହଞ୍ଚି ପାରିବେନି।
ହଁ ହଁ
ଫାଷ୍ଟ ଆଉ ବି ଯଦି କିଛିଟା ପ୍ରେଡେଟର ଅଛନ୍ତି, କହିବାକୁ ଗଲେ ମନିଟର ଲିଜାର୍ଡ is
ଏଇଠି ଅଛନ୍ତି।
ହଁ, ଏଠି ମନିଟର ଲିଜାର୍ଡ ବି ଅଛନ୍ତି, ଯେଉଁମାନେ ବି ସୁଇମ୍ କରିକିନା ବି ଯାଇକି ତାଙ୍କ ଅଣ୍ଡା ଖାଇପାରିବେ।
ଅଣ୍ଡା ବି ଖାଇପାରିବେ।
ଆଉ ଏମିତି କେହି ନାହାନ୍ତି କି ତାଙ୍କ ଚିକ୍ସକୁ କିଏ ବଡ଼ ହେଇସାରିଲା ପରେ ହଟ୍ କରିବେ ବୋଲିକା। ତ ସେଥି ସକାଶେ ସେ ଏମିତିଆ ପ୍ରୋଟେକ୍ଟିଭ ଏରିଆରେ ବନେଇଛନ୍ତି।
ସେଠି ଗୋଟେ ଉଡ଼ିକି ଗଲା।
ସେଇଟା ହେଲା ଗ୍ରେ ହେରନ୍।
ଆଚ୍ଛା, ମୁଁ ନୋଟିସ୍ କରିନି।
ଗ୍ରେ ହେରନ୍। ତ ସେ ବି ଏଠି ନେଷ୍ଟିଂ କରିଛି। ତ ଏ କଲୋନୀରେ, ମାନେ ଏଇ ବଟଲ ଗ୍ରାସ୍ ଟ୍ରି ଭିତରେ ସେମାନେ ଆକ୍ଚୁଆଲି 15 ଟୁ 16 ନେଷ୍ଟ କରିଛନ୍ତି ଫ୍ୟାମିଲି, ମାନେ ପେଣ୍ଟେଡ୍ ଷ୍ଟର୍କର ଫ୍ୟାମିଲି। ତା ଦେହରେ ବି କିଛି ଗ୍ରେ ହେରନ୍ ବି ଅଛନ୍ତି। ଆଉ ଏମାନେ ଆପଣଙ୍କୁ ଅଲ୍ ଓଭର ଇଣ୍ଡିଆରେ ଦେଖିବାକୁ ମିଳିବ। ତ ଖାଲି ଏଇଆ କ'ଣ, ତାଙ୍କ ହାବିଟାଟ୍, ଯେତେବେଳେ ସେମାନେ ଅଣ୍ଡା ଦେବାକୁ ଆସିବେ, ତ ଏମିତିଆ ହାବିଟାଟ୍ ସେମାନେ ଖୋଜନ୍ତି। ଆପଣ ଜାଣିଥିବେ ଭରତପୁର ବୋଲିକା ଗୋଟେ ଏରିଆ ଅଛି ଦିଲ୍ଲୀରେ, ସରି, ରାଜସ୍ଥାନ।
ରାଜସ୍ଥାନ ଭରତପୁର ବାର୍ଡ ସାଞ୍ଚୁରୀ।
ସେମାନେ ବି ସେଇ ଏରିଆରେ ହିଁ ସେମାନେ ବେଶୀ ଅଣ୍ଡା ଦିଅନ୍ତି, କାହିଁକି ନା ସେଠି ବି ସେମିତି ଏଇ ସରାଉଣ୍ଡେଡ୍ ଭଳିଆ ଏରିଆ ଅଛି କି ୱାଟର ସରାଉଣ୍ଡେଡ୍, ମଝିରେ ବଟଲ କ୍ରସ୍ ଟ୍ରି, ତ ଟ୍ରି। ତାପରେ ସେଥି ସକାଶେ ସେମାନେ ବି ସେଇଠି ବହୁତ ପ୍ରୋଟେକ୍ଟ ଫିଲ୍ କରନ୍ତି, ମାନେ ସେମାନେ ନିଜକୁ ବହୁତ ହଁ, ସିଏ ଆକ୍ଚୁଆଲି ତା ଏଇ ଯୋଉ ଖରା ସକାଶେ ତା ଛୁଆମାନଙ୍କୁ କଭର ଅପ୍ କରୁଛି ଟେମ୍ପରେଚର ଅଧିକା ନ ହେବା ପାଇଁ।
ସେଟା ମିଟିଂ ଚାଲିଛି ନା କ'ଣ?
ତ ତାଙ୍କର ଟିକେ କିଛି ପ୍ୟାରେଣ୍ଟାଲ କେୟାର ଥାଏ। ଯଦି ମେଲ୍ ଅବିକା ହଣ୍ଟିଂ ପାଇଁକା ଯାଇଛି, ତ ମେଲ୍ ଆସିକି ଖାଇବାକୁ ଦବ, ଫିମେଲ୍ ଯିବ ହଣ୍ଟିଂ ପାଇଁ। ତ ଏମିତି ତାଙ୍କର ଦିନକୁ 5-6 ଥର ଲେଖା ଚାଲେ।
ଆଉ ଖାଆନ୍ତି କ'ଣ? ସେଇ ସ୍ନେକ୍ସ, ଫ୍ରଗ୍ ଏଗୁଡ଼ା?
ନା, ସେମାନେ ମାଛ ଫାଛ ବି ଖାଆନ୍ତି। ବେସିକାଲି ସେମାନେ ମାଛ ଫାଛ ବି ମାନେ ଖାଇକିନା ଇଏ କରନ୍ତି। ଆଉ ସବୁଠାରୁ ବେଶୀ ଇଣ୍ଟରେଷ୍ଟିଂ ହେଲା, ପ୍ରିଭିୟସ୍ ଇୟର୍ରେ ଗୋଟେ ଛୁଆ ଯେତେବେଳେ ବାହାରିଥିଲା, ସେମାନେ ଆଉ ଟିକେ ଆଗରେ ଗୋଟେ ଗଛ ଅଛି, ସେମାନେ ସେଠି କରିଥିଲେ ନେଷ୍ଟିଂ। ତ ସେଇ ଜାଗାରେ ମୋର ପ୍ରଥମ ପେଣ୍ଟେଡ୍ ଷ୍ଟର୍କ ଛୁଆ ଅଣ୍ଡାରୁ ଫାଟିକିନା ବାହାରିବାଟା, ସେଟା ମୁଁ ରେକର୍ଡ କରିଛି।
ଆରେ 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 ଆରେ!
ଆଉ ସେ ଡକୁମେଣ୍ଟେସନଟା ଆକ୍ଚୁଆଲି ଆର ବର୍ଷ ଠାରୁ ବି ଅଛି, ତ ଏ ବର୍ଷ ତାକୁ କଭର କରୁଛି, କାହିଁକିନା ଆର ବର୍ଷ କିଛି ମାନେ କାମ ସକାଶେ ମାନେ ଅଧାରୁ ଇଏ ହେଇଥିଲି। ତ ଅବିକା ସେଇ ଜାଗାକୁ ପ୍ୟାଚଅପ୍ କରିକିନା ଗୋଟେ ନୂଆ
ଆଉ ଥରେ କରୁଛ ଭଲସେ।
ଆଉଥରେ ତାକୁ କରୁଛି ଭଲସେ।
ଆଚ୍ଛା, ଆଉ କୋଉ ପଟେ? ନା ଏଇ ଗୋଟେ ସାଇଡ୍ରେ ଖାଲି ଦେଇଛନ୍ତି ନା ଆଉ ଅଲଗା ଜାଗାରେ ବି ଅଛନ୍ତି?
ଏଇଠି ଅବିକା ବେଶୀ ପପୁଲେସନ୍ ଅଛି। ଏଇଠି ରେଡ୍ ବିସ୍କିଟ୍ ବୁଲବୁଲ।
ଆଚ୍ଛା, ହଁ, ସେଇଠି ବଇଛି ଗଛରେ।
ଆଉ ଉପରକୁ ଯାଉଛି, ଆସୁଛି।
ଏଇ ବୁଲବୁଲଟା ଭଲ ଦେଖାଯାଏ। ଆଚ୍ଛା।
ଫଳ ଖାଇବାକୁ ଆସିଛି।
ସେଠି ନାଇଟ୍ ହିରନ୍ ବି ବୋଧେ ଅଛନ୍ତି। ତ ଏଇ ଭିଡ଼ିଓଟା ଥିଲା ଏତିକି। ଏବେ ଆମେ ବାହାରିବୁ, ଟାଇମ୍ ଆସି 1 ହେଲାଣି। ତ ଯିବାର ଅଛି ସେକେଣ୍ଡ ହାଫ୍ରେ, ମାନେ ସନ୍ଧ୍ୟାବେଳେ ତ ପ୍ଲାନିଂ ଅଛି ଗୋଲ୍ଡେନ୍ ଜ୍ୟାକେଲ୍ର। ସିଓରିଟି ନାହୁଁ ଆମେ, ପ୍ଲାନିଂ ଅଛି। ସେଇଠି ବସେଇ ଦେଇଛନ୍ତି, ବଢ଼ିଆ ଲାଗୁଛି। ତ ଏଇ ଭିଡ଼ିଓ ପାଇଁ ଥିଲା ଏତିକି। ତ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।